ବିଧାୟକ ସାଜିବେ ସାଂସଦ। ନୟାଗଡ଼କୁ ନେଇ ବିଜେଡିର ବଡ଼ ନିଷ୍ପତ୍ତି। ଲୋକସଭା ଲଢ଼ିବେ ଅରୁଣ ସାହୁ। କିଛିଦିନ ପରେ ବାଜିବ ନିର୍ବାଚନର ବିଗୁଲ। ପ୍ରସ୍ତୁତ ହେଲେଣି ରାଜନୈତିକ ଦଳ। ବିଜୟ ମୁକୁଟ ପିନ୍ଧିବା ଲକ୍ଷ୍ୟରେ ଗୋଟି ଚାଳନା ଆରମ୍ଭ କଲେଣି ଦଳ। ବର୍ତ୍ତମାନ ଚର୍ଚ୍ଚାରେ ବିଜେଡିର ହେଭିୱେଟ୍ ନେତା ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ। ବିଜୁ ଜନତା ଦଳର ଗଡ଼ ହେଉଛି ନୟାଗଡ଼ ନିର୍ବାଚନ ମଣ୍ଡଳୀ। 2004ରୁ ସେ ଲଗାତାର ଏଠାରୁ ଜିତି ଆସୁଛନ୍ତି। କୁହାଯାଉଛି କି ବିଜୁ ଜନତା ଦଳ ଲୋକସଭା ଓ ବିଧାନସଭା ଆସନକୁ ନେଇ ଗେମ୍ ପ୍ଲାନ୍ ଖେଳିପାରେ, ବଦଳିପାରେ ହେଭିୱେଟ୍ ନେତାମାନଙ୍କ ସିଟ୍। ନୟାଗଡ଼ ବିଧାୟକ ଅରୁଣ ସାହୁ ଆଉ ବିଧାୟକ ନୁହେଁ, ସାଂସଦ ପାଇଁ ନିର୍ବାଚନ ଲଢ଼ିବେ। କୁହାଯାଉଛି କି ବିଜେଡି ସୁପ୍ରିମୋ ତାଙ୍କୁ କୁଆଡ଼େ ପୁରୀ ଲୋକସଭାରୁ ପ୍ରାର୍ଥୀ କରାଇପାରନ୍ତି। ଏନେଇ ଭିତରେ ଭିତରେ ପ୍ଲାନ୍ ଚାଲିଛି। ଜଣେ ଟାଣୁଆ ନେତା ହିସାବରେ ଦଳରେ ତାଙ୍କର ବେଶ ଦବଦବା ରହିଛି। ପୂର୍ବତନ ମନ୍ତ୍ରୀ ସାଙ୍ଗକୁ ସେ ଜଣେ ବିଧାୟକ। ରାଜ୍ୟ ରାଜନୀତିର ପୋଖତ ନେତା ସାଙ୍ଗକୁ ବିଜେଡିର ଯୁବ ନେତା। ତେଣୁ ଆଉ ବିଧାୟକ ନୁହେଁ, ଗୋଟିଏ ହେଭି ଆସନରୁ ସେ ନିର୍ବାଚନ ଲଢ଼ିବେ। ଏନେଇ ବିଜେଡି ସୁପ୍ରିମୋ କୁଆଡ଼େ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କେଉଁ ଲୋକସଭା ଆସନରୁ ପ୍ରାର୍ଥୀ ହେବେ ଅରୁଣ, ସେ ନେଇ ଏବେ ପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ଏସବୁ ଭିତରେ ପ୍ରଶ୍ନ ଉଠୁଛି କି ଯଦି ଅରୁଣ ସାହୁ ନୟାଗଡ଼ ଛାଡ଼ନ୍ତି, ତେବେ ତାଙ୍କୁ ଅନ୍ୟ କେଉଁଠି ଭୋଟ ମିଳିବ କି ନାହିଁ? କାହିଁକି ନା ନୟାଗଡ଼ ତାଙ୍କର ଗଡ଼ ଏବଂ ସେଠାରୁ ସେ ଲଗାତାର ଭାବେ ଜିତି ଆସୁଛନ୍ତି। ଅନ୍ୟ କେଉଁ ଆସନରୁ ଲଢ଼ିଲେ ହୁଏତ ତାଙ୍କ ପାଇଁ 24ରେ ନିର୍ବାଚନର ବୈତରଣୀ ପାର ହେବା କଷ୍ଟକର ହୋଇପାରେ। ଅନ୍ୟପଟେ ବିରୋଧୀ କହୁଛନ୍ତି କି ଅରୁଣଙ୍କୁ ଦଳରୁ ହଟାଇବା ପାଇଁ ତାଙ୍କୁ ନେଇ ଏପରି ଗେମ୍ ପ୍ଲାନ୍ କରୁଛି ଦଳ। ତେବେ ଏପରି ଅଙ୍କକଷା ଭିତରେ କ'ଣ ହେବ ଅରୁଣଙ୍କ ନିଷ୍ପତ୍ତି? ବିଜେଡି ସୁପ୍ରିମୋ ଯାହା ଆଦେଶ ଦେବେ ତାହା ପାଳନ କରିବେ ନା ଅନ୍ୟ ଦଳ ମୁହାଁ ହେବେ, ତାହା ଦେଖିବାକୁ ବାକି। Bureau report, Rio News.